ଅସ୍ତ୍ରବିରତି ପାଇଁ ପାକିସ୍ତାନ ଆଫଗାନିସ୍ତାନ ରାଜି। ଦୋହାରେ ଆଲୋଚନା ପରେ ଉଭୟ ପକ୍ଷ ରାଜି ହୋଇଛନ୍ତି। ତୁର୍କୀ ଓ କତାରରେ ମଧ୍ୟସ୍ଥତା ପରେ ସହମତି ହୋଇଛି। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ଦେଶର ସହମତି ହୋଇଛି। 2 ସପ୍ତାହ ଧରି ସୀମାରେ ଲାଗି ରହିଥିଲା ଉତ୍ତେଜନା। କତାରରେ ପାକ୍ ଓ ଆଫଗାନ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରିଛନ୍ତି। ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ଦିନ 11ଟାରେ ଉପଜିଲ୍ଲାପାଳଙ୍କ ଅଫିସରେ ଭରିବେ ନାମାଙ୍କନ। ଦଳୀୟ ନେତା, କର୍ମୀ ଓ ସମର୍ଥକଙ୍କ ସହିତ ରାଲିରେ ଆସିବେ ସ୍ନେହାଙ୍ଗିନୀ। ନୂଆପଡ଼ାରେ ବିଜେଡି ନେତାଙ୍କର ପ୍ରଚାର। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ବରିଷ୍ଠ ନେତାମାନେ ନୂଆପଡ଼ା ବଜାର ବୁଲି ଭୋଟ ଭିକ୍ଷା କରିଛନ୍ତି। ଦଳର ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେବ ପ୍ରମୁଖ ବିଜେଡି ପାଇଁ ପ୍ରଚାର କରିଛନ୍ତି। ନୂଆପଡ଼ାର ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଦୀର୍ଘ ବର୍ଷର ବ୍ୟବଧାନ ପରେ ବୈଜୟନ୍ତ ପଣ୍ଡା ଓ ଶାରଦା ପ୍ରଧାନ ଏକାଠି ରୋଡ୍ ଶୋ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲିର କୁଳିଆଠାରୁ ଶୁକରପଡ଼ା ପର୍ଯ୍ୟନ୍ତ ହୋଇଥିଲା ଏହି ରୋଡ୍ ଶୋ। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ଯାହାକୁ ନେଇ ମାହାଙ୍ଗାରେ ଚର୍ଚ୍ଚା ହେଉଛି। ଦୁଇଟି ରାସ୍ତାର ଭିତ୍ତିପ୍ରସ୍ତର ବା ଶୁଭ ଶିଳାନ୍ୟାସ ଉତ୍ସବ ରହିଥିଲା। କୁଳିଆଠାରୁ ରୋଡ୍ ଶୋରେ ବାହାରି ଉଭୟ ନେତା ପ୍ରଥମେ ନିଶ୍ଚିନ୍ତକୋଇଲି ବଜାର ଦେଇ ଯାଇଥିବା 8 ନମ୍ବର କେନାଲ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଶୁକରପଡ଼ାଠାରେ ଶୁକରପଡ଼ା କୁରୁଜଙ୍ଗା 9 ନମ୍ବର କେନାଲ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ହେବାକୁ ଯାଉଛି ଏହି ଦୁଇଟି ପ୍ରକଳ୍ପ। ଏହାର ଅଟକଳ ମୂଲ୍ୟ 15 କୋଟି ରହିଛି। ଏହାପରେ ଏହି ଶିଳାନ୍ୟାସ ଉତ୍ସବ ଅବସରରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶୁକରପଡ଼ା ଡାକ ବଙ୍ଗଳାଠାରେ ଆୟୋଜିତ ସଭାରେ ସାଂସଦ ଓ ବିଧାୟକ ଯୋଗଦେଇ ମାହାଙ୍ଗା ବିକାଶ ଉପରେ ଫୋକସ୍ ଦେଇଥିଲେ। ବିହାରରେ ମହାଗଠବନ୍ଧନକୁ ଲାଗିଛି ବଡ଼ ଝଟକା। ବିହାରରେ ଅଲଗା ନିର୍ବାଚନ ଲଢ଼ିବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ମହାଗଠବନ୍ଧନ ସହିତ ମିଶି ନିର୍ବାଚନ ଲଢ଼ିବ ନାହିଁ ଜେଏମ୍ଏମ୍। ଏକୁଟିଆ ନିର୍ବାଚନ ଲଢ଼ିବା ନେଇ ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଘୋଷଣା କରିଛନ୍ତି। ବିହାରରେ 6ଟି ଆସନରେ ପ୍ରାର୍ଥୀ ଦେବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଚକାଇ, ଧମଦାହ, କୋଟରିଆ, ମନିହାର, ଜମୁଇ ଓ ପୀରପୌତେ ଆସନରେ ପ୍ରାର୍ଥୀ ଦେବ ଜେଏମ୍ଏମ୍। ଝାଡ଼ଖଣ୍ଡ ସୀମାବର୍ତ୍ତୀ ଏହି 6 ନିର୍ବାଚନ ମଣ୍ଡଳୀରେ ଜେଏମ୍ଏମ୍ର ଦବଦବା ରହିଥିବା କହିଲେ ସୋରେନ। ଜେଏମ୍ଏମ୍ର ଫୋକସ୍ରେ ଆଦିବାସୀ ଭୋଟ ଏବଂ ଅବହେଳିତ ବର୍ଗ ରହିଛି। ବାତ୍ୟା ମାସ ଅକ୍ଟୋବରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ମାଡ଼ି ବସିଛି ଡର। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 21 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। କିଛି ପାଣିପାଗ ମଡେଲର ପ୍ରାଥମିକ ଆକଳନ ଅନୁଯାୟୀ ଅବପାତ ବାତ୍ୟାର ରୂପ ବି ନେଇପାରେ। ଆମେରିକାର ପାଣିପାଗ ମଡେଲ ଜିଏଫ୍ଏସ୍ କହୁଛି ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଏହା ଭୟଙ୍କର ହୋଇପାରେ। ପ୍ରାଥମିକ ସୂଚନା ଅନୁସାରେ ଏବେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଏହାର 48 ଘଣ୍ଟା ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅବପାତ ରୂପ ନେବ। ପରେ ଏହା ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ଏହି ସମୟରେ ଏହାର ତୀବ୍ରତା କେତେ ରହିବ ଓ କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶା ପାଇଁ ଏବେ କୌଣସି ସତର୍କ ସୂଚନା ନଥିବା ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି। ଆଜି ଭାରତ ଅଷ୍ଟ୍ରେଲିଆ ଏକ ଦିବସୀୟ ମ୍ୟାଚ୍। ଭାରତୀୟ ସମୟ ସକାଳ 9ଟାରେ ପର୍ଥରେ ହେବ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ ଖେଳାଳି। ଅଷ୍ଟ୍ରେଲିଆରେ 3ଟି ଦିନିକିଆ ମ୍ୟାଚ୍ ଖେଳିବ ଭାରତ। 26 ବର୍ଷ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଖେଳାଳି ଏହି ଦିନିକିଆ ମ୍ୟାଚ୍ ଖେଳିବେ। ଭାରତୀୟ ଟିମ୍ରେ ଶ୍ରେୟସ ଆୟର, ଜୟସ୍ୱାଲ, କେଏଲ୍ ରାହୁଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଧ୍ରୁବ ଜୁରେଲ, ଅକ୍ଷର ପଟେଲ ପ୍ରମୁଖ ରହିଛନ୍ତି। ମିଚେଲ ମାର୍ଶଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଟିମ୍ ଘରୋଇ ମାଟିରେ ଭାରତକୁ ଭେଟିବ। ଅଷ୍ଟ୍ରେଲିଆରେ ଭାରତ କଙ୍ଗାରୁ ଟିମ୍ ବିପକ୍ଷରେ 54ଟି ଏକଦିବସୀୟ ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ ମାତ୍ର 14ଟିରେ ବିଜୟ ହାସଲ କରିଛି। 3ଟି ଦିନିକିଆ ପରେ ଅଷ୍ଟ୍ରେଲିଆ ସହିତ 5ଟି ଟି20 ମ୍ୟାଚ୍ ଖେଳିବ ଭାରତ। ବିଶ୍ୱବ୍ୟାପୀ ପାକିସ୍ତାନର ନିନ୍ଦା। ପାକିସ୍ତାନ ଆକ୍ରମଣରେ ପ୍ରାଣ ହରାଇଥିବା ଆଫଗାନିସ୍ତାନର କ୍ରିକେଟରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଆଇସିସି 3 କ୍ରିକେଟରଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛି। ଆଇସିସି ଅଧ୍ୟକ୍ଷ ଜୟ ଶାହା ଆଫଗାନିସ୍ତାନ କ୍ରିକେଟରଙ୍କୁ ମନେ ପକାଇବା ସହିତ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଉ କହିଛନ୍ତି, ଏହା କେବଳ ଆଫଗାନିସ୍ତାନ ପାଇଁ ନୁହେଁ, ସାରା କ୍ରିକେଟ ଜଗତ ପାଇଁ ଅପୂରଣୀୟ କ୍ଷତି। ଏଭଳି ଏକ ସମୟରେ ଆଇସିସି ସମସ୍ତ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏବଂ କ୍ରିକେଟରଙ୍କ ସହିତ ଛିଡ଼ା ହୋଇଛି। ସେଭଳି ବିସିସିଆଇ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛି। ଆକ୍ରମଣ ପରେ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବା ନେଇ ନିଷ୍ପତ୍ତି ନେଇଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଆଇସିସି ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡ ବିରୋଧରେ ବଡ଼ ପଦକ୍ଷେପ ନେବା ନେଇ ଅନୁମାନ କରାଯାଉଛି। ପାକିସ୍ତାନୀ ଆକ୍ରମଣରେ 3 ଜଣ ଆଫଗାନିସ୍ତାନ କ୍ରିକେଟରଙ୍କ ମୃତ୍ୟୁ ହୋଇଛି। କବୀର ସିବଗାତୁଲ୍ଲା, ଏବଂ ହାରୁନଙ୍କର ମୃତ୍ୟୁ ପରେ ଶୋକରେ ବୁଡ଼ିଛି କ୍ରିକେଟ ଜଗତ। ଗାଜାରେ ମାଟି ତଳେ ଚାଲିଛି ମୃତଦେହ ଖୋଜା। ଇସ୍ରାଏଲ ପଣବନ୍ଦୀଙ୍କୁ ଖୋଜିବାରେ ବ୍ୟସ୍ତ ହମାସ। ଏବେ ବି ବହୁ ଇସ୍ରାଏଲି ପଣବନ୍ଦୀ ନିଖୋଜ ହୋଇଯାଇଛନ୍ତି। 28 ଇସ୍ରାଏଲ ପଣବନ୍ଦୀଙ୍କୁ ଫେରାଇବ ହମାସ। ପଣବନ୍ଦୀଙ୍କର ନ ଫେରାଇଲେ ପୁଣି ହୋଇପାରେ ଯୁଦ୍ଧ। ହମାସ ଉପରେ ଆକ୍ରମଣ କରିପାରେ ଇସ୍ରାଏଲି ସେନା। 20 ଜଣଙ୍କୁ ଜୀବିତ ଫେରାଇଥିଲା ହମାସ। ଆମେରିକାର ହସ୍ତକ୍ଷେପରେ ବନ୍ଦ ହୋଇଛି ଏବେ ଯୁଦ୍ଧ। ତେବେ ମିଳୁନି ପଣବନ୍ଦୀଙ୍କର ପତ୍ତା, ଚିନ୍ତାରେ ରହିଛି ହମାସ। ଦୀପାବଳି ପୂର୍ବରୁ ଅଘଟଣ। ବାଣ ବିସ୍ଫୋରଣରେ ଦୁଇ ଗୁରୁତର। ବାଣ ବିସ୍ଫୋରଣରେ ସମ୍ପର୍କୀୟ ଦାଦା ପୁତୁରା ଗୁରୁତର ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରାଳରେ ଘଟିଛି ଅଘଟଣ। ବାଣ ଫୁଟାଉଥିବା ବେଳେ ଅସାବଧାନତା ବଶତଃ ଏକାଧିକ ବାଣ ବିସ୍ଫୋରଣ ହୋଇଛି। 33 ବର୍ଷୀୟ ଦାଦା ବିଜୟ ଖୁଣ୍ଟିଆ ଏବଂ 12 ବର୍ଷୀୟ ପୁତୁରା ଋତୁରାଜ ଖୁଣ୍ଟିଆ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ପରେ କଟକ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷାରେ ବେହାଲ ପୁରୀ ସହର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଶିଲା ବର୍ଷା ପାଣି। ମେଡିସିନ ୱାର୍ଡରେ ପାଣି ପଶିବା ଫଳରେ ବହୁ ସମସ୍ୟାରେ ପଡ଼ିଥିଲେ ରୋଗୀ। ମେଡିକାଲ ବାରଣ୍ଡାରେ ଲହଡ଼ି ମାରିଛି ବର୍ଷା ପାଣି। ଏଭଳିକି ବାଥରୁମ୍ ପାଣି ଓ ନଳା ପାଣି ଘରେ ରହିଥିଲେ ରୋଗୀ ଓ ସମ୍ପର୍କୀୟ। ବଡ଼ଦାଣ୍ଡରେ ମଧ୍ୟ ଲହଡ଼ି ମାରିଲା ବର୍ଷା ପାଣି। ସେପଟେ ପ୍ରବଳ ବର୍ଷା ଫଳରେ ଭୁଶୁଡ଼ିଲା ସିଦ୍ଧ ମହାବୀର ମନ୍ଦିର ପୁଷ୍କରିଣୀ ନିକଟ ପାଚେରୀ। ପାଚେରୀ ଭୁଶୁଡ଼ିବା ଫଳରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ପୂର୍ବରୁ ପାଚେରୀ ଅଧା ଭଙ୍ଗା ଅବସ୍ଥାରେ ରହିଥିଲା। ଦୀର୍ଘଦିନ ହେବ ପାଚେରୀର ପୁନଃ ନିର୍ମାଣ କାର୍ଯ୍ୟ ନିର୍ମାଣ ହୋଇନଥିଲା। ଫଳରେ ପାଚେରୀର ଅଧିକାଂଶ ସ୍ଥାନ ଫାଟ ସୃଷ୍ଟି ହୋଇଥିଲା। ଶେଷରେ ଭୁଶୁଡ଼ି ପଡ଼ିଛି ପାଚେରୀ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଗିରଫ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କୁ ନେଇ ରୋଚକ ଖବର। କେଳେଙ୍କାରୀ ପୁରା ମାଷ୍ଟର ମାଇଣ୍ଡ ଥିଲା ମୁନ୍ନା। ଏଭଳିକି ନିଜର ବାନ୍ଧବୀଙ୍କୁ ମଧ୍ୟ ମିଛ କଥା କହି ଠକିଥିଲା ମୁନ୍ନା ମହାନ୍ତିଙ୍କର ବାନ୍ଧବୀକୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ସୂଚନା ଅନୁସାରେ ମୁନ୍ନା ସାଲେପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଖୁବ୍ ଶୀଘ୍ର ଉଭୟ ବିବାହ କରିଥାନ୍ତେ। ବାନ୍ଧବୀଙ୍କୁ ମୁନ୍ନା କହିଥିଲେ ଜଣେ ସେ ଇନକମ୍ ଟ୍ୟାକ୍ସର ଅଫିସର। ମୁନ୍ନାଙ୍କର ବାନ୍ଧବୀ ଉଚ୍ଚଶିକ୍ଷିତା ହୋଇଥିବା ବେଳେ ମୁନ୍ନା ମାଟ୍ରିକ ଫେଲ୍। ସେ ଏକ ରିଅଲ ଇଷ୍ଟେଟ୍ କମ୍ପାନୀରେ ଚାକିରି କରୁଛନ୍ତି। ଗତ ଅଗଷ୍ଟ ମାସରେ ପରସ୍ପର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆସନ୍ତା ନଭେମ୍ବରରେ ନିର୍ବନ୍ଧ ହୋଇଥାନ୍ତା। ହେଲେ 5 ତାରିଖ ଦିନ ବାନ୍ଧବୀ ମୁନ୍ନାଙ୍କ ବିଷୟରେ ସବୁ ସତ କଥା ଜାଣି ଚକିତ ହୋଇଯାଇଥିଲେ। ମୁନ୍ନାର ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ଯୁବତୀ। ସେପଟେ ବାଙ୍କି କଳାପଥର ସ୍ଥିତ ମୁନ୍ନା ମହାନ୍ତିଙ୍କ ପୈତୃକ ଘରେ ଖୋଳତାଡ଼ କରିବା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏଥର ଦୀପାବଳି ଛୁଟି 2 ଦିନ। 20, 21 ତାରିଖରେ 2 ଦିନ ସରକାରୀ ଛୁଟି। କାଲି ରବିବାର ଥିବାରୁ ମିଳିଛି 3 ଦିନ ଛୁଟି। ଆଜି ରବିବାର ଥିବାରୁ ଏହାକୁ ମିଶାଇ 3 ଦିନ ଛୁଟି ମିଳିଛି। ଏଥିପାଇଁ ଡବଲ ହୋଇଛି ଦୀପାବଳି ଉତ୍ସାହ। ଦୀପାବଳି ପାଇଁ 20 ତାରିଖର ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ବ୍ୟତୀତ ଅନ୍ୟ ସବୁଠି ଛୁଟି ଘୋଷଣା କରାଯାଇଥିବା ବେଳେ ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ ଓ କୋର୍ଟ। ଆସନ୍ତା 25 ଅକ୍ଟୋବରକୁ କାର୍ଯ୍ୟ ଦିବସ ଭାବରେ ଘୋଷଣା କରାଯାଇଛି। ଅର୍ଥାତ୍ ଚତୁର୍ଥ ଶନିବାରରେ ଖୋଲା ରହିବ ସରକାରୀ ଅଫିସ। 21 ତାରିଖରେ ବ୍ୟାଙ୍କ ଖୋଲା ରହିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସେଭଳି ଦୀପାବଳି।